ତେବେ ବର୍ତ୍ତମାନ ସମୟରେ କୋକେନ୍ର ଗଡ଼ ଗୁଜରାଟ ଆଉ ଦିଲ୍ଲୀ ପାଲଟିଛି। ଦିଲ୍ଲୀ ପରେ ଗୁଜରାଟରୁ ଧରାପଡ଼ିଛି ବିପୁଳ ପରିମାଣର କୋକେନ୍। ଗୁଜରାଟରୁ ଧରା ହେଲା 5000 କୋଟି ଟଙ୍କାର କୋକେନ୍। ତେବେ 518 କେଜିର କୋକେନ୍ ପୋଲିସ ଜବତ କରିଛି। ଗୁଜରାଟର ଆଙ୍କଲେଶ୍ୱର ଅଞ୍ଚଳରୁ ମିଳିଛି ବିପୁଳ ପରିମାଣର କୋକେନ୍। ପୂର୍ବରୁ ଦିଲ୍ଲୀରୁ 700 କେଜିରୁ ଅଧିକ ଓଜନର କୋକେନ୍ ଜବତ ହୋଇଥିଲା। ପ୍ରଶ୍ନ ଉଠୁଛି ଯେ ଭାରତକୁ ଏତେ ପରିମାଣରେ କୋକେନ୍ କୋଉଠୁ ଆସୁଛି? କିଏ କରୁଛି ଏତେ ପରିମାଣର କୋକେନ୍ କାରବାର? ଆଉ କେଉଁ କେଉଁ ରାଜ୍ୟକୁ ବ୍ୟାପିଛି କୋକେନ୍ କାରବାରର ଚେର? ତେବେ ବର୍ତ୍ତମାନ ସମୟରେ କୋକେନ୍ର ଗଡ଼ ଗୁଜରାଟ ଆଉ ଦିଲ୍ଲୀ ପାଲଟିଛି। ଦିଲ୍ଲୀ ପରେ ଗୁଜରାଟରୁ ଧରାପଡ଼ିଛି ବିପୁଳ ପରିମାଣର କୋକେନ୍। ଗୁଜରାଟରୁ ଧରା ହେଲା 5000 କୋଟି ଟଙ୍କାର କୋକେନ୍। ତେବେ 518 କେଜିର କୋକେନ୍ ପୋଲିସ ଜବତ କରିଛି। ଗୁଜରାଟର ଆଙ୍କଲେଶ୍ୱର ଅଞ୍ଚଳରୁ ମିଳିଛି ବିପୁଳ ପରିମାଣର କୋକେନ୍। ପୂର୍ବରୁ ଦିଲ୍ଲୀରୁ 700 କେଜିରୁ ଅଧିକ ଓଜନର କୋକେନ୍ ଜବତ ହୋଇଥିଲା। ପ୍ରଶ୍ନ ଉଠୁଛି ଯେ ଭାରତକୁ ଏତେ ପରିମାଣରେ କୋକେନ୍ କୋଉଠୁ ଆସୁଛି? କିଏ କରୁଛି ଏତେ ପରିମାଣର କୋକେନ୍ କାରବାର? ଆଉ କେଉଁ କେଉଁ ରାଜ୍ୟକୁ ବ୍ୟାପିଛି କୋକେନ୍ କାରବାରର ଚେର?